ଦିନ ଦୁଇ ପ୍ରହରରେ ଲୁଟ୍ ହୋଇଗଲା ହଜାର ହଜାର ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ସିମର ରାସ୍ତାରେ ବଡ଼ ବିରଣା ଗ୍ରାମର ଜଟ ସେନାପତି ନାମକ ଜଣେ ବ୍ୟକ୍ତି ଆହ୍ଲାବାଦ ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଗାଡ଼ିରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଥିଲେ।
ପରିଚୟ?
ଜଟ ସେନାପତି।
ଆଚ୍ଛା, କ'ଣ ଘଟିଛି ଆପଣଙ୍କ ସାଙ୍ଗେ ଘଟଣା?
ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣୁଥିଲି 50,000 ଟଙ୍କା। ଆସିକି ବଡ଼ ଶଙ୍ଖା ଏପଟେ, ବଡ଼ ଶଙ୍ଖା ପରେ ଗୋଟେ ଶଙ୍ଖା ପଡ଼ୁଛି, ସେଇଠି କିନି ଟିକେ ନାକୁ ପ୍ରସାଦ ମୁଁ ଏଠି ଠିଆ ହେଇଛି। ଯୋଡ଼େ ଲୋକ ସିଆଡ଼ୁ ଆସିଲେ, ସିମର ଆଡ଼େ ଆସିଲେ। ସିମର ଆଡ଼େ ଆସିଲେ, ମୁଁ ଦେଖିଲି ତାକୁ ଏଠି ପାସ୍ କରି ମୋତେ ଆସିଲେ। ମୁଁ ପୁଣି ଏଠି ଇଏ କରି ଠିଆ ହେଇଛି। ଗୋଟେ ଲୋକ ଓହ୍ଲେଇ ଆସିକି ଅଳ୍ପ ବାଟ ଠିଆ ହେଇକି ଏଠି ଚାଲି ଚାଲିକି ଆସିଲା। ଇଆଡ଼େ ଆସିଲା, ମୁଁ ଏଠି ଠିଆ ହେଇଛି, ମୋତେ ଗୋଟେ ଧକ୍କା ଦେଲା ଆଉ ପଇସା ତକ ଘଡ଼କି ନେଇକି ପଳେଇଲା। ପୁଣି ସେ ବାଘମାରି ଆଡ଼େ ଗଲା।
ଆଚ୍ଛା, କେତେ ଟଙ୍କା ଆପଣଙ୍କର?
50,000।
50,000 ଟଙ୍କା। ଏ ବାବଦରେ ଆପଣ ଥାନାରେ ଏତଲା କରିଛନ୍ତି?
ଦେଇଯାଏ।
କ'ଣ ପ୍ରତିକ୍ରିୟା ରଖିଥିଲେ ଥାନା ବାବୁ?
କଣ କହିଲେ?
ଥାନା ବାବୁ କ'ଣ ପ୍ରତିକ୍ରିୟା ରଖିଥିଲେ?
ରଖିଥିଲେ, ଆସିଲେ ଏଠି ଯେଉଁ ସିସି କ୍ୟାମେରାଟା ଇଏ କଲେ ବ୍ୟାଙ୍କରେ, ସେଇ କରିକି ନେଇକି ଯାଇଥିଲେ।
ସିସିଟିଭି ଚେକ୍ କରିଥିଲା ପୋଲିସ?
ଏବଂ ସେହି ବ୍ୟକ୍ତି ଗାଡ଼ିରୁ ପଡ଼ି ସାହାଯ୍ୟ ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ ଏବଂ ସୂଚନାଯୋଗ୍ୟ ଯେ କିଛି ସମୟ ପରେ ଉକ୍ତ ବ୍ୟକ୍ତି ବାଘମାରୀ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।